ତ ଦେଖନ୍ତୁ, ଏଇ ଯେଉଁ ଚିରୁଛନ୍ତି ବାଉଁଶଟା, ତ ଏଇଟା ବନ୍ଧା ହେବ। ସେ ଯେଉଁ ମେଢ଼ା ଗୁଡ଼ା ଗାଡ଼ା ହେଇଛି ଏଠି। ତ ଦେଖନ୍ତୁ, ଏଇଟା ମକା ଗଛ ଗୁଡ଼ାକ ସବୁ ଭାଙ୍ଗି ଭାଙ୍ଗି ପଡ଼ିଯାଇଛି। ଦେଖନ୍ତୁ, ଭାଗିଛି ଗୋଟେ। ଆଉ ଏମିତିରେ ବଳଦ ଗୁଡ଼ା ବି କୁଦି ଯାଉଛନ୍ତି, ତ ବହୁତ ନଷ୍ଟ ହୋଇଯାଉଛି ମକା ଗଛ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ। ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ବର୍ତ୍ତମାନ ଏବେ ପଳେଇ ଆସିଛି ତଳି ଘାରିଟା। ଆଉ ଆଜି ବାଇଗଣ ଆଉ ମକା ଗୁଡ଼ା ସବୁ ବ୍ୟବସାୟ ଗଲା ହଳରେ, ତ ଏବେ ବ୍ୟବସାୟ ଚାଲିଛି। ଆଉ ମୁଁ ଏପଟେ ପଳେଇ ଆସିଛି ତଳି ଘାରିଟା। ଆଉ କହିବାକୁ ଗଲେ ଆଜି ତାର ଜାଲଟା ବି ଏଠୁ ତଳି ଗୁଡ଼ା ତ ବହୁତ ବଡ଼ ବଡ଼ ହେଇଗଲାଣି, ଏ ଦେଖନ୍ତୁ। ଆଉ ଗାଈ ତ ଏବେ ଚରଉଛନ୍ତି, ତ ଏବେ ଜଗିବା ପାଇଁ ପଡ଼ୁନାହିଁ ଏବେ ତଳି ଘାରିରେ। ତ ସେଥିପାଇଁ ଆମେ ଏଇ ତାର ଜାଲି ଗୁଡ଼ା ନେଇଯିବୁ। ଆଉ କହିବାକୁ ଗଲେ ବାଇଗଣ ବାଡ଼ି ତ ଗୋଟେ ତାର ଜାଲି ବୁଲା ହେବ, ଆଉ ଗୋଟେ ତାର ଜାଲି ଆମେ ନେଇକି ରଖିଦେବୁ ଘରେ, କାରଣ ଆଗକୁ ବି ବହୁତ ଜିନିଷ ଲଗାଇବାର ଅଛି। ତ ସେଠି ବି ତାର ଜାଲି ଦେବା ପାଇଁ ପଡ଼ିବ। ଗାଈ ଛେଳି ପାଇଁ ହିଁ ତାର ଜାଲି ବୁଲିବା ପାଇଁ ପଡ଼ୁଛି, ନହେଲେ ଖାଇ ଦେଉଛନ୍ତି। ତ ଦେଖନ୍ତୁ, ତାର ଜାଲି ଆମେ ଫିଟେଇକି ନେଇଯିବୁ, ମେଢ଼ା ବି ନେଇକି ଆଇଛୁ। ଆଉ ତଳି ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ଖାଲି ପାଣି ଆସିଲେ ବିଲ ଖାଲି ଲଗା ହେବ, ନହେଲେ ରହିବ, ଆଉ ନହେଲେ ତଳି ଗୁଡ଼ା ବି ବୁଢ଼ା ହେଇଯିବ। ତ ଦେଖନ୍ତୁ, ଆଉ ଫ୍ରେଣ୍ଡସ୍, ତାର ଜାଲି ଗୁଡ଼ାକ ଗୁଡ଼େଇ ଦେଇଛୁ। ଦେଖନ୍ତୁ, ଯେଉଁଠି ଯାହା ତାର ଜାଲି ଗୁଡ଼େଇ ଦେଇଛୁ। ଆଉ ଏବେ ନେଇକି ଯିବୁ ମକା ପଦରକୁ। ଏ ଦେଖନ୍ତୁ, ମେଢ଼ା ଆଣିଛୁ ଭାର କରି ନେବା ପାଇଁ। ତ ମୁଁ ସେଠିକି ଗଲା ପରେ ହିଁ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ଏବେ ବାଇଗଣ ବାରିରେ। ତ ଦେଖନ୍ତୁ, ତାର ଜାଲି ଗୋଟେ ଏଠି ରଖିଦେଇଛୁ, ଆଉ ଗୋଟେ ଘର ବାରିପଟେ ନେଇଗଲୁ ଆମେ। ତ ସେଇଟା ରଖାହେଇଯିବ, ଏଇଟା ପୁରା ବୁଲା ହେବ ଏପଟେ, ନହେଲେ ବାଇଗଣ ଗୁଡ଼ା ଖାଇ ଦେଉଛନ୍ତି। ତ ଏବେ ତ ଗୁଡ଼େଇବୁ ନାହିଁ, ପଚା ଗୁଡ଼ା ହେବ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବାଇଗଣ ଆଉ ମକା କେମିତି ବ୍ୟବସାୟ ହେଇଛି ଆଜି। ଆଉ ଏ ଦେଖନ୍ତୁ ଫ୍ରେଣ୍ଡସ୍, କହିବାକୁ ଗଲେ ବାପା ତ ହଳ କରୁଛନ୍ତି। ଆଉ କହିବାକୁ ଗଲେ କାଲି ଯେଉଁ ଆମେ ବାଇଗଣ ଗଛର ଗୁଡ଼ା ମୂଳ ମୂଳ କୋଷା ହେଇଥିଲା, ତ ଆଜି ବି ସେଟା ବେଉସା ପାଇଁ ପଡ଼ିବ। ଆଉ ମକା ବି ତ ବେଉସା ସରିଗଲାଣି, ତ ବାଇଗଣ ବି ଅଧା ବେଉସା ଚାଲିଛି। ଦେଖନ୍ତୁ, ଆଉ ମକା ଗଛ ଗୁଡ଼ା ଦେଖନ୍ତୁ ପୁରା ଅଣେଇ ହେଇ ସବୁ ଅଛି, ନଇଁକି ଅଛି। ତ ଏଇ ଗଛ ଗୁଡ଼ାକୁ ବି ସିଧା କରିବା ପାଇଁ ପଡ଼ିବ, ତ ମୋତେ ହିଁ କରିବା ପାଇଁ ପଡ଼ିବ। ଆଉ କହିବାକୁ ଗଲେ ତ ସକାଳ ଟାଇମ୍ ତ ବହୁତ ସୁନ୍ଦର ଦେଖାଯାଉଛି ଚାରିପଟେ। ତ ଦେଖନ୍ତୁ, ଏଇଟା ମକା ଗଛ ଗୁଡ଼ାକ ସବୁ ଭାଙ୍ଗି ଭାଙ୍ଗି ପଡ଼ିଯାଇଛି। ଦେଖନ୍ତୁ, ଭାଗିଛି ଗୋଟେ। ଆଉ ଏମିତିରେ ବଳଦ ଗୁଡ଼ା ବି କୁଦି ଯାଉଛନ୍ତି, ତ ବହୁତ ନଷ୍ଟ ହୋଇଯାଉଛି ମକା ଗଛ। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଆଉ ଲମ୍ବା ଲମ୍ବା ବି ହେଇସାରିଲାଣି ଏବେ ମକା ଗଛ, ଯାହାହେଲେ ବି ଟିକେ ଆଗ ଅପେକ୍ଷା। ଆଉ ଏଇଟା ମୋତେ ସିଧା କରିବା ପାଇଁ ପଡ଼ିବ। ତ ମକା ଗଛ ପୁରା ଟିକେ ଯେଉଁପଟେ ବି ଅଣେଇ ହେଇଥିବ, ସେପଟାରୁ ମାଟି ଆଣି ପୁରା ଛାମ୍ପିଲେ, ମାଟି ପୁରା ଦେଲେ ମୂଳରେ ହେଇଗଲା। ଆଉ ତ ସେମିତି କରିବା ପାଇଁ ପଡ଼ିବ, ଆଉ ବହୁତ ସମୟ ଲାଗିପାରେ, କାରଣ ଗୋଟେ ପଦର ପୁରା ବହୁତ ମକା ଲଗା ହେଇଛି, ତ ଏତିକି କଲାବେଳକୁ ବି ବହୁତ ସମୟ ହେବ। ତ ଦେଖନ୍ତୁ, ତ ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଯେଉଁ ପଟକୁ ନଇଥିବ ସେପଟୁ ପୁରା ମାଟି ରୁଣ୍ଡେଇକି ଆଣି ଗୋଟେ ଜାଗାରେ ମାନେ ମୂଳରେ ଦେଇଦେଲେ ହେଇଗଲା, ଆଉ କିଛି ବି ନାହିଁ। ଆଉ ଇରା କହିବାକୁ ଗଲେ ଆମର ଏପଟେ ବାଲି ମାଟି, ତ ସେଥିପାଇଁ ମକା ବି ମାନେ ଏତେ ବି ଭଲ ଭାବରେ ହେଇପାରେନା। ଯେଉଁ ଜାଗାରେ ଖତ ଟିକେ ପକାଅ ସେଠା ହିଁ ଭଲ ଭାବରେ ହେଉଛି, ମକା ଫଳୁଛି ଭଲ, ସେ ଗଛଟା ଭଲ ହେଉଛି ଯେଉଁଟା ବି। କିନ୍ତୁ ଖଳିଆ ମାଟି ଗୁଡ଼ା ଦେଖିବେ ଆପଣମାନେ, ମାନେ ବହୁତ ମକା କିଛି ସାର ନ ପକାଇଲେ ବି, ଖତ ନ ପକାଇଲେ ବି ବହୁତ ମକା ହେଉଛି। କିନ୍ତୁ ଏଇଟା ଏତେ ହେବନା, ଯେଉଁ ଜାଗାରେ ଖତ ପକାଉ ସେରାକରେ ହିଁ ଭଲ ମକାଟି ହେଉଛି ମଝି ମଝି ଜାଗାରେ। ତ ଦେଖନ୍ତୁ, ଗଛ ଗୁଡ଼ା ଏବେ ଜାଗ୍ରତ ନ କରିଥିଲେ ବି ଆଗକୁ ବହୁତ ମାନେ ମକା ବି ଖାଇବାକୁ ମିଳିବ ନାହିଁ। ଗଲା ବର୍ଷ ଯେଉଁ ଭଳିଆ ହେଇଥିଲା, ମାନେ ମକା ଗଛ ଏତକ ଭାଙ୍ଗି ଯାଇଛି, ଆଉ ଗୋଟେ ଏମିତି ହିଁ ନଷ୍ଟ ହୋଇଯାଉଛି ବହୁତ ଗଛ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ଯାଇକି ବି ପଳେଇ ଆସିଲିଣି। କହିବାକୁ ଗଲେ ଶାବଳ ଆଉ ଟାଙ୍ଗିଆ ନେଇକି ଆସିଲି, ତ ଏଇଟା ଗାତ କରିବା ପାଇଁ ପଡ଼ିଲା, ତ ଗାତ ବି କରିସାରିଛି। ତ ମେଢ଼ା ଗୁଡ଼ା ପୋତି ଦେଉଛୁ ଏବେ। ଆଉ ଏବେ ତ ହେବ ନାହିଁ, ଉପଳା ଯାଇକି ତାରଟା ବୁଲେଇବୁ, ନହେଲେ ହେଲେ ଯଦି ହେଲା ତ ଏବେ ବୁଲେଇ ଦେଇଗଲେ ମୁଁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାର ଜାଲି ବୁଲେଇ ଦେଲୁ ଚାରିପଟେ। ଏବେ ଦେଖନ୍ତୁ, ଆଉ ଆମେ କ'ଣ କଲୁ ନା, ଏଇ ପଣସ ଗଛ ଥିଲା, ଏ ଦେଇ ଗଳି ଗଳି ପଳେଇ ସେ ଛେଳି ଗୁଡ଼ା, ତ ଏଇନେ ଆମେ ବେଟେଇ ଦେଇଛୁ। ଆଉ ଏଇ ତାର ଜାଲିଟା ବି ଛିଡ଼ାଟା ବୋଲି ଏଠି କରିଦେଲୁ, ନହେଲେ ବି ଅଧାକୁ ଯା ଦିଆ ହେଇଥାନ୍ତା। ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖ ତାର ଜାଲି। ତ ଦେଖନ୍ତୁ, ଆଉ ଆମେ ତାର ଜାଲିଟା ଅଧା ବୁଲେଇଛୁ, ଅଧା ଆଖା ମାନେ ବାଇଗଣର କେବଳ ଦେଇଛୁ, ଆଉ ସେପଟେ ମକା ବାରି ଯେଉଁ ସାଇଡ଼୍ର ସେପଟ ଯେଉଁ ଅଛି, ସେପଟେ ଦିଆ ହେଇନାହିଁ। ତ ଦେଖନ୍ତୁ, ଏଇଠି ବି ଅଧା ତାର ଜାଲି ଗୁଡ଼ା ବେଟା ହେଇଅଛି, ପୁରା ଗୁରେଇକି ଅଛି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କାମ ବି ରହିଯାଇଛି। ତ କେଉଁ କାମ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାର ଜାଲି ଯେଉଁ ବେଟେଇ ଦେଲି ପଡ଼େ, ଆଉ କହିବାକୁ ଗଲେ ତ ଦେଖନ୍ତୁ, ଯେଉଁ ଫାଙ୍କାଟା ଅଛି, ଏ ଫାଙ୍କାରେ ବି ଆଉ ଥରେ ମାନେ କରଡ଼ା ଦେବା ପାଇଁ ପଡ଼ିବ, କାରଣ ଗଛ ଗୁଡ଼ା ଯଦି ବଡ଼ ବଡ଼ ହେଇଗଲା ମକା ଗଛ, ତ ଯଦି ପଶି ଯାଉଛନ୍ତି ବଳଦ ଗୁଡ଼ାକ, ତ ସେପଟେ କୋଦାକୋଦି କରୁଛନ୍ତି ଆଉ ଖାଇ ଦେଉଛନ୍ତି ହେଲେ। ତ ସେଥିପାଇଁ ଏଠି ସବୁଆଡ଼େ ଏଠୁ ଏତିକି ପର୍ଯ୍ୟନ୍ତ ଦେଖନ୍ତୁ, ଗୁହାଳ ଘରରୁ ଏପଟେ ଗୁହାଳ ଘର ପର୍ଯ୍ୟନ୍ତ। ତ ଏଠି ମେଢ଼ା ବି ଗାଡ଼ିବା ପାଇଁ ପଡ଼ିବ, ବାନ୍ଧିବା ପାଇଁ ପଡ଼ିବ, ନହେଲେ ବି ଗାଈରା ଆଉ ଏବେ ପଶି ଆସୁଛନ୍ତି ହେଲେ। ଆଉ ଶାବଳ ତ ମୁଁ ଆଣିଛି, ତ ଶାବଳଟା ଏବେ ପୁରା ଖୋଳାଖୋଳି କରି ପତାପତି କରିଦେବି, ଆଉ ପରେ ଯାକ ଆପଣମାନଙ୍କୁ ମୁଁ ଦେଖେଇବି କାମ କେତେ ବାଟ ଯାଇଥିବ, କେତେ ବାଟ ନାହିଁ।
ଆଉ ଫ୍ରେଣ୍ଡ, ସେ ଦେଖନ୍ତୁ, ମୁଁ ମେଢ଼ା ଗୁଡ଼ାକ ବି ଗାଡ଼ି ଦେଇଛି। ଆଉ ଟିକେ ଲଗେଇ ଲଗେଇ ଦେବା ପାଇଁ ପଡ଼ିବ, ନହେଲେ ବି ଗାଈ ନହେଲେ ବି ବାଛୁରୀ ଗୁଡ଼ା ଗଳି ଗଳି ପଳେଇବ। ତ ସେଥିପାଇଁ ମୁଁ ଲଗେଇ ଲଗେଇ ପୁରା ମେଢ଼ା ପୋତି ଦେଇଛି। ଆଉ ଏପଟେ ବାଉଁଶ ବାପା ଚିରୁଛନ୍ତି। ଏଇଟା କହିବାକୁ ଗଲେ ସେ ଯେଉଁ ଗାଡ଼ା ହେଇଛି ମେଢ଼ା ଗୁଡ଼ା, ସେଠି ଦେଖନ୍ତୁ, ଏଇଟା ବାନ୍ଧା ହେବ ଦିପଟ ସାଇଡ଼୍, ନହେଲେ ବି ଟାଇଟ୍ ରହିବନି ଆଉ ଗାଈ ବଳଦ ଗୁଡ଼ା ପଶି ଆସିବେ ସହଜରେ। ତ ଦେଖନ୍ତୁ, ଏଇଟା ଗୋଟେ ଶୁଖିଲା ବତାଟା, ବାଉଁଶଟା ତ ଚିରୁଛନ୍ତି ଏଇଟା। ଆଉ କହିବାକୁ ଗଲେ ତାର ଜାଲି ବୁଲେଇ ନାହିଁ, ତା ଛେଳି ଗୁଡ଼ା ବି ପଳେଇ ଆସୁଛନ୍ତି। ଦେଖନ୍ତୁ, ଉପରେ ଛେଳି ଛାଡ଼ିଲେ ତ ଛେଳି ପଳାଇଲେଣି। ଆଉ ଛେଳିମାନେ ପଣସ ପାଇଁ ପଳେଇ ଆସିଥିଲେ, ପଣସ ପାଚି ପାଚି ତଳେ ପଡ଼ିଯାଉଛି, ତ ସେଥିପାଇଁ ପଣସ ବାସ୍ନା ଯୋଗୁଁ ଛେଳି ଗୁଡ଼ା ପଳେଇ ଆସୁଛନ୍ତି ଆଉ ମକା ଗଛ ଖାଇ ଦେଉଛନ୍ତି। ଆଉ କହିବାକୁ ଗଲେ ଛେଳି ଗୁଡ଼ାକ ବି ଏପଟେ ଯଦି ତାର ଜାଲି ନ ଦିଆ ହେଇଥାନ୍ତା, ତ ଛେଳି ଗୁଡ଼ା ଏ ମକା ପଦରରେ ପଶନ୍ତେ ଡାଇରେକ୍ଟ ଆସିକି। ତ ଦେଖନ୍ତୁ, ଛେଳି ଗୁଡ଼ାକ ବି ଏପଟେ ପଳାଉଛନ୍ତି ହେଲେ, ଆଉ ପଣସ ଖାଇବା ପାଇଁ ହିଁ ପଳେଇ ଆସୁଛନ୍ତି ଏଠିକି। ତ ଏପଟେ ତ ପଳାଉଛନ୍ତି ଛେଳି ଗୁଡ଼ାକ।
ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆପଣଙ୍କୁ ଦେଖେଇଥିଲି ଯେ ବାଢ଼ ଗୁଡ଼ା କରୁଥିଲୁ, ତ ବାଢ଼ ସକାଳେ କରିପାରୁନଥିଲୁ, ଅଧା କରିଥିଲୁ, ତ ଏବେ ସରେଇଦେଲୁ ପୁରାପୁରି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏବେ ଟିକେ ବାଇଗଣ ବାରି ପୁରା ସୁରକ୍ଷିତ ହେଇଗଲା, ଆଉ କିଛି ବି ପଶି ଆସିବେ ନାହିଁ। ବଳଦ ଗୁଡ଼ା ହଠାତ୍ ଯେମିତି ପଶି ଆସୁଥିଲେ। ଏବେ ଗାଈ ଛଡ଼ା ହେଉନାହିଁ, ଗାଈରା ନେଉଛନ୍ତି ଚରିବା ପାଇଁ, ଚରେଇକି ଆସିଲା ବେଳକୁ ବି ପୁରା ହଠାତ୍ ଆସିକି ପୁରା ପଶି ଆସୁଥିଲେ। ତ ମୁଁ ଦେଖିଦଉ ସେ ବାଢ଼ଟା ଯାଇକି। ତ ଦେଖନ୍ତୁ, ତାର ଜାଲିଟା ଏଇଟା ତଳିଘାରୁ ନେଇ ପଳେଇ ଆଇଲୁ ଏଠି। ଏ ଦେଖନ୍ତୁ, ସେ ବାଉଁଶ ଗୁଡ଼ା ବି ଭାଙ୍ଗି ଦେଇଛୁ ଏଠି।
ଆଉ ବେଶୀ ଇଦେ ଏକା ପଳେଇ ଆସୁଥିଲେ, ଗାଈ ବଳଦ ଗୁଡ଼ା ପଶି ଆସୁଥିଲେ, ପୁରା ଫାଙ୍କା ଥିଲା, ସେଥିପାଇଁ ପଳେଇ ଆସୁଥିଲେ। ତ ଏଇଟା ପଣସ ଗଛଟା। ଆଉ ଦେଖନ୍ତୁ, ମୁଁ ଲଗେଇ ଲଗେଇ ବାଇଁ ଦେଇଛି ମେଢ଼ା ଗୁଡ଼ାକ, ଟାଟ ବି ଭିଡ଼ି ଦେଇଛୁ ବାଉଁଶରେ। ଦେଖନ୍ତୁ, ବତା ବାଇଁ ଦେଇଛୁ। ଏ ଦେଖନ୍ତୁ, ତ ଟାଇଟ୍ରେ ବି ରହିବ।
ଆଉ ଆପଣ ଦେଖିଲେ ହେଲେ ବାରଟା ହେଇଯାଇଛି। ଆଉ କହିବାକୁ ଗଲେ ମୁଁ କାଲି ପରଦିନଠୁ ମୁଁ ଆଉ ଅନ୍ୟ କାମ ଆଡ଼େ କୁଆଡ଼େ ଯାଇପାରୁନାହିଁ, କାରଣ ମନ ବି ଟିକେ ଭଲ ନାହିଁ, ଆଉ ମାନେ ହାତଟା ବି ବଥା ହେଉଛି। ମୁଁ ଗୋଟେ ଇଞ୍ଜେକ୍ସନ୍ ନେଇଥିଲି, ତ ସେଥିପାଇଁ ହାତ ବଥା, ସେଥିପାଇଁ ମୁଁ କୁଆଡ଼େ ବି ଯାଇପାରୁନାହିଁ କାମ ଆଡ଼େ। କିନ୍ତୁ କାଲି ଯଦି ମୁଁ କୁଆଡ଼େ ଯିବି ତ ମୁଁ ଆପଣଙ୍କୁ ଦେଖେଇବି କୌଣସି କାମରେ ଗଲେ। ମୋ ଭିଡ଼ିଓ ଦେଖିଲା ପରେ ଜାଣିପାରେ ଜଣେ ଗାଉଁଲି ମଣିଷ କେଉଁଭଳି ଭାବରେ ନିଜର ସରଳ ଜୀବନଯାପନ କରେ, ଆଉ ମାନେ ଚାଷୀ ମଣିଷ କେଉଁଭଳି ଭାବରେ ପରିଶ୍ରମ କରେ, ସେଇଟା ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଆପଣମାନେ କୌଣସି ଜିନିଷ ମୁଁ ଆପଣଙ୍କୁ କହିବା ଦରକାର ପଡ଼ିବ ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆଉ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।